ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯେଉଁମାନେ ଫରେଷ୍ଟ ଗାର୍ଡ଼ ସିଲେକ୍ଟ ହେଇଛ, ଆଜି ଏଇ ଭିଡ଼ିଓରେ କଥା ହେବା livestock inspector UR general category male and female କେତେ ର୍ୟାଙ୍କ ଭିତରେ ରହିଲେ safe. First of all, male UR general category male livestock inspector, ତୁମେ ଯଦି 900ରୁ 1000 ଭିତରେ ର୍ୟାଙ୍କରେ ଅଛ, 800ରୁ 1000 ଭିତରେ ଯଦି ଅଛ, ତାହେଲେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଚାନ୍ସ ରହୁଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଚାନ୍ସ ରହୁଛି 800ରୁ 1000 ଭିତରେ ରହିଲେ UR ମେଲ୍ କାଟାଗୋରୀ। ଆଉ ଫିମେଲ୍ କାଟାଗୋରୀ ହେଉଛି ତୁମେ ଯଦି 250ରୁ 300 ଭିତରେ ଅଛ, 250ରୁ 300 ଭିତରେ ଅଛ, ତା ପ୍ଲସ୍ ଯାଇପାରେ, 10 20 ଯାଇପାରେ, ଅଧିକା ଯାଇପାରେ, କମି ବି ଆସିପାରେ, ହେଲା। ଯଦି ଅଛ UR female, ତାହେଲେ ତୁମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଚାନ୍ସ ରହୁଛି। ଦେନ୍ ଆମେ ଫରେଷ୍ଟ ଗାର୍ଡ଼କୁ ଆସିବା। Forest guard general UR general category, forest guard UR general category, ତୁମେ ଯଦି 2000ରୁ 2200 ଭିତରେ ର୍ୟାଙ୍କରେ ଅଛ, 2000ରୁ 2200 ଭିତରେ ଯଦି ଅଛ, ତାହେଲେ ଚାନ୍ସ ରହୁଛି ଫରେଷ୍ଟ ଗାର୍ଡ଼ର ମିଳିବା ପାଇଁ, ଜେନେରାଲ୍ କାଟାଗୋରୀ କଥା କହୁଛି। ଦେନ୍ ଆସିବା ଫିମେଲ୍ କାଟାଗୋରୀ ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ର ଫିମେଲ୍ କାଟାଗୋରୀ ଦେଖିବାକୁ ଗଲେ, ତୁମେ ଯଦି 800ରୁ 900 ଭିତରେ ଅଛ, ଫିମେଲ୍ କାଟାଗୋରୀ 800ରୁ 900 ଭିତରେ ଅଛ, ତାହେଲେ ଫିମେଲ୍ କାଟାଗୋରୀରେ ଚାନ୍ସ ଅଛି ଫରେଷ୍ଟ ଗାର୍ଡ଼ର, UR female କଥା କହୁଛି। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ କରିବା SC and ST, SC and ST ତାଙ୍କର କେତେ କେତେ ର୍ୟାଙ୍କ ରହିଲେ ଫରେଷ୍ଟର LI ଆଉ ଫରେଷ୍ଟ ଗାର୍ଡ଼ ମିଳିବ। ଓକେ, ନେକ୍ସଟ ଭିଡ଼ିଓରେ SC ଆଉ ST ପିଲାଙ୍କର ଗୋଟେ ପ୍ରପର୍ ଭିଡ଼ିଓ ନେଇ ଆସିବି, କେତେ ର୍ୟାଙ୍କ ଭିତରେ ତୁମର ଚାନ୍ସ ରହୁଛି livestock inspector, forest guard and forester. Okay, ଏଇ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଫରେଷ୍ଟର କେତେ ର୍ୟାଙ୍କ ଭିତରେ ରହିଲେ ଜେନେରାଲ୍ କାଟାଗୋରୀ ସେ 100% ପ୍ରାୟ ପସିବିଲିଟି ରହୁଛି। ଚ୍ୟାନେଲକୁ।